ସୁନୀଲ ଓଡ଼ିଆ ବ୍ଲଗ୍କୁ ବି ଏମିତି ସପୋର୍ଟ କରନ୍ତୁ। ତ ଆପଣମାନେ ମୋତେ ଯେମିତି ଭଲ ପାଇବା ଦେଇ।
ଦେଖ, ଏଠି ଡାଇନିଂ ଟେବୁଲ, ସେଠି ବସିବା ପାଇଁ ଚେୟାର, ସେଠି ବସିବା ପାଇଁ ଚେୟାର। ବିଲକୁଲ, କାହିଁକି ନା 3-4 ଦିନ ହେଲା ମାନେ ଏଇ ଚିକେନ ଫିଷ୍ଟ ପଡ଼ି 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 ମାନେ ବୋର୍ ହେଇଗଲାଣି। ଖିଲାମୁଣ୍ଡା, ଜୟ ମା। ଜିନିଷ ହିଁ ଭଲ। ଆମେ ହଉଛୁ ପିଓର ଦେଶୀ ଟୋକା, ଆମକୁ ଏଇ ଜଙ୍ଗଲ ଯିବନି କି କଣ? ତମର ହିଁ ଖାଲି ଲେଟ୍ ହଉଛି, ଆଉ କାହାର ନାହିଁ।
2 ମିନିଟ୍ କହିକି 2 ଘଣ୍ଟା ହେଇଗଲା।
ରେଡ଼ି ମାନେ 2 ମିନିଟ୍ କହିକି ଆମକୁ ଏଠି ଅଧଘଣ୍ଟା ହେଲା ଠିଆ ହେଇଗଲାଣି କରାରେ। ସେ କହୁଛି 2 ମିନିଟ୍ ହେଇକି ରେଡ଼ି ହେଇଯାଉଛି। ଦେଖିଲା ବେଳକୁ ସେପଟେ ସୁନୀଲି ବାହାରିକି ଆସିନାହାନ୍ତି।
ଏ ମିଛ କହୁଛି ବିଲେଇ ଅବସ୍ଥା।
ଇବୁ ବିଲେଇ ନା, ଏଇଟା ଆଙ୍କ ପୋଷାଟା, ତମ ଫଟୋ ଏଇଟା।
ନା, ଏଇଟା ନାହିଁ।
ଆଉ
ଆରେ ଆକ୍ଚୁଆଲି ସେଟା
ତ ଠିକ୍ ଅଛି, ଏବେ ଆମେ କୁଆ ବାହାରିଲୁ ନା, ମୁଁ, କାହ୍ନା, ଏପଟେ ଅକ୍ଷୟ ଭାଇ, ସେପଟେ ସୁନୀଲ ଆସିବ, ଆସିନି, କ'ଣ ଖାଉଛି କହିଲା। ଏମିତି ବସି ବସି ବୋର୍ ହେଉଥିଲୁ ନା, ଆମେ କହିଲୁ ଚାଲ ଟିକେ କୁଆଡ଼େ ବୁଲିବାକୁ ଯିବା। ଆଉ ଅକ୍ଷୟ ଭାଇଙ୍କ ପ୍ଲାନ୍ ହେଲା କୁଆଡ଼େ ଯିବାକୁ ନା ଖିଲାମୁଣ୍ଡା। ଖିଲାମୁଣ୍ଡା ନା ଖିଲାମୁଣ୍ଡା, ସେଠି କ'ଣ ଗୋଟେ ଛୋଟିଆ ଡ୍ୟାମ୍ ଫ୍ୟାମ୍ ଅଛି, ଆଉ ସେଠି ଯାଇକି ଟିକେ ଫଟୋ ଫଟୋ ସୁଟ୍ ହେବ, ଟିକେ ବୁଲାବୁଲି କରି ଆସିବା, ମଜା ମସ୍ତି ଲାଗିବ। ଆଉ ବସି ବସି କ'ଣ ପାଇଁ ଆମେ କରୁଛୁ କି, କିଛି ତ କରୁନୁ।
ଫଟୋ ସୁଟ୍ ହବ ଟି।
ତ ହଁ, ଫଟୋ ସୁଟ୍ ହେବ। କ'ଣ ରଖିଛ କି?
ଆକ୍ଚୁଆଲି ମୁଁ ନୂଆ ସାର୍ଟ ରଖିଛି।
ଏ ବା, କାମ ହେଇଗଲା। ଆଉ ଭାଇ ଆମର କ'ଣ ନୂଆ ସାର୍ଟ, ଏ ଯା ଫଟୋ ସୁଟ୍ ଗୋଟେ ବଢ଼ିଆ ହେବ ସେଠି। ତ ଠିକ୍ ଅଛି, ଚାଲ, ସମସ୍ତେ ବାହାରିଲେଣି, ଏବେ ଯିବା। ତ ହାଇ ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ମୁଁ ସୁନୀଲ, ଆପଣ ଦେଖୁଛନ୍ତି ସୁନୀଲ ଓଡ଼ିଆ ବ୍ଲଗ୍। ଚାଲନ୍ତୁ ଷ୍ଟାର୍ଟ କରିବା।
ଚଲୋ, ଗାଡ଼ି ଷ୍ଟାର୍ଟ କରୋ।
ତ ଚାલો, let's go. ସେ ସତୁ ଏଠି ଖାଉଥିଲା ହେ।
ଦେଖି ବଡିରେ ତାର ବଡି। ଡାଙ୍ଗ, ଏମିତି କରିଦେଲୁ, ଡାଙ୍ଗ ଏମିତି କରିଦେଲୁ।
ୱାଓ, ମାନେ ତମେ କହିଲା ସତ କଥା, ସେ ମାନେ ସତ କଥା ଖାଉଥିଲା ହିଁ,
ଆରେ ତିନି ଥର ଖାଇଲେଣି ସକାଳେ, ମୁଁ ଖାଇନି ଯାଏ।
ମାନିବାକୁ ପଡ଼ିବ। ଆମେ ଏଠି ଠିଆ ହେଇଛୁ ଖରାରେ, ସେ ଖାଇକି ଆସୁଛୁ କହି ମାନେ ଆଉ ସତ କଥା ଖାଉଛି। ଆମେ ହଁ ଚୁଗୁଲି କଥା ବୋଲି। ହଉ ଠିକ୍ ଅଛି, ଖାଇକି ଏନ୍ଜୟ କର।
ବେକାର ହେଲା ଡାଉନ କଣ ବ୍ଲଗ।
କେଜାଣି କେତେ ଲେଟ୍ ତମର ହଉଛି ଜାଣିପାରୁନି। ଘରେ ତ ଲେଟ୍ ହେଲା, ଘରେ ଲେଟ୍ ହେଲେ ଏତେ ଲେଟ୍ ହଉଛି।
ଏଇଟା ଶଳା ନେଇକି କୁଆଡେ ଯିବା କଥା ନାହିଁ ରେ।
ହଁ, କି ଲୋକ ତମେ, ଜଲ୍ଦି ଆସ। ଟିକେ ବୁଲିବାର ନାହିଁ, ହେଲେ ଆଗତରେ ହେଲେ ପକେଇଦବା ପେଟ୍ରୋଲ ନାଇଁ କି? ଚାଲ,
ଆମଟାରେ ପଡ଼ିଗଲାଣି ବା।
ଆମେ ଅଲରେଡ଼ି ପକେଇଦେଲାଣି ସେଥିପାଇଁ। ଆଉ let's go ଜଲ୍ଦି। ଟାଇମ୍ କେତେ ହେଲାଣି ଦେଖୁଛ ନା?
ଇଏ ହଉଛି ଡାଙ୍ଗ ଆଉ ଇଏ ହଉଛି ମୋ ବାହନ। ବର୍ତ୍ତମାନ ବାହନ ହିଁ ବନ୍ଦ କରିଦେଲୁ।
ଆକ୍ଚୁଆଲି ଏମାନଙ୍କର ଯିବାର ନା ଇଚ୍ଛା ନାହିଁ ଆଜି। ଆଉ ମାନେ ମୋତେ ଠିଆ କରିଦେଇ ଖରା ତରାରେ ତାଙ୍କେ ଯାଇ କ'ଣ କରୁଛନ୍ତି, ମାନେ ରାସନ ଦୋକାନ ଯାଉଛନ୍ତି, ସିଆଡ଼େ ପରିବା ଦୋକାନ ଯାଉଛନ୍ତି, ତା ଠିକ୍ ଠିକଣା ନାହିଁ। ଦେଖୁନ ଏପଟକୁ, ସେପଟେ ରାସନ ଦୋକାନ ଯାଇକି ଏଠି କ'ଣ କରୁଛନ୍ତି। ସେପଟେ ବାଟରେ ଆସିଲା ବେଳକୁ ତାର କ'ଣ ସେଟା କରିବେ, ପାସପୋର୍ଟ କରିବା ପାଇଁ ଏଠି ଫେର ଲେଟ୍ ହେଇଗଲା। ଏଠି ଫେର ଠିଆ କଲେଣି, ବଜାର ଫେର ଠିଆ କରିଥିଲେ, କିନ୍ତୁ ଠିଆ କରି କରି ଲେଟ୍ ହେଲାଣି। ଏଠି ଗୋଟେ ହେଇଗଲାଣି, ଗଲା ବେଳକୁ ଏଠି 3ଟା ହେବ। ମାନେ ତମେ କ'ଣ କରିବାକୁ ଚାହୁଁଛ ମୁଁ ଜାଣିପାରୁନି କିଛି। ଜଲ୍ଦି ଆସ ଟିକେ, ଟାଇମ୍ କେତେ ହେଲାଣି ଦେଖୁଛ ନା? ଓ ଭାଇ ସାହେବ, ହଁ, ଆଉ ଟିକେ ଟିକେ, ଆଉ ଟିକେ ଲେଟ୍ ହେଇଯାଉ। ଚାଲ ଚାଲ, ତାଙ୍କେ ଯେତେବେଳକୁ ଆସୁଛନ୍ତି ଆମର କ'ଣ ଅଛି, ଆଜି ଫ୍ରି ଅଛି, ଗିରି ଗିରି ବୁଲିବା ଦରକାର ଟିକେ।
ଦେଖ ଦେଖ, ଶୁଣିଲି, ଦେଖୁଛ ଏଠି ମାନେ କେତେ ଜୋରରେ ଯାଉଛନ୍ତି, ଦେଖୁଛ ଏଠି।
କିଏ କହୁଛି ଏ କଥା ଫେରେ? କିଏ କହୁଛି? ମାନେ ତମେ ତିନି ଜଣ ଯାକ ମତେ ଖରା ଠିଆ କରି ତ କିଛି କିଛି କରୁଛ, କହୁନି ବି କ'ଣ ହଉଛି କ'ଣ ନାହିଁ। ମତେ ସରପ୍ରାଇଜ ଦବ?
Surprise, surprise.
ମାନେ କୋଉ ବିଷୟରେ ଦବ ଯଦି ଜାଣିବ କି? ସେଠି ପାସପୋର୍ଟ ଅଫିସ ସେ ଲେଟ୍ କଲା, ତମେ ବଜାର ଲେଟ୍ କରିକି ଆସ। ଟାଇମ୍ ହେଲାଣି ଏବେ ଗୋଟେ, ଆଉ ବୁଲିବା କେତେବେଳକୁ, ଫଟୋ ସୁଟ୍ କରିବା କେତେବେଳକୁ, ମୁଁ ବୁଝିପାରୁନି ତମ କଥା କ'ଣ ଚାଲିଛି ତମ ମନରେ କେଜାଣି।
ହଁ, ହବ ହବ, ତମେ ସେଇଠିକି ଚାଲ, ସବୁ ଜାଣିବ ତମେ, ହେଲା।
କେଜାଣି କ'ଣ ତମେ କରୁଛ।
ହଁ।
ହ୍ୟାଲୋ, ହାଇ କରିଦେଲୁ।
ହାଏ।
ଆକ୍ଚୁଆଲି ଆଜି ଆମର ପ୍ଲାନିଂଟା କଣ, ଭୋଜି ଗୋଟେ ହଉଛି, କିନ୍ତୁ ବୁଲିବାକୁ ଯିବା, ସେଇଠି ଫଟୋ ସୁଟ୍ କରିବା କହିକି ଅଛି।
ଭୋଜି ଗୋଟେ ହଉଛି।
ସିଏ ବର୍ତ୍ତମାନ ମୁଁ ଭିଡ଼ିଓଟା କରୁଛି ମୋବାଇଲଟା ଆଣିକି, କିନ୍ତୁ ସିଏ ଜାଣିନି ଯେ ଆକ୍ଚୁଆଲି ସୁନୀଲ ହେରିକା ଜାଣିନାହାନ୍ତି ଯେ ଭୋଜି ହଉଛି ବୋଲି। ସୁନୀଲକି ଆମେ ଠିଆ କରିଦେଇ ସବୁ କିଣା କିଣି କରିଦେଇଛୁ। ତାପରେ ଆଗରୁ କିଣା ହବ ଆଉ କିଛି, ସେତେବେଳେ ଜାଣିଯିବ, କିନ୍ତୁ ଏପର୍ଯ୍ୟନ୍ତ ସେ ଜାଣିନି। ଆଉ ମୁଁ ବର୍ତ୍ତମାନ ସୁନୀଲ କହିବି ରେଡି ତ, ସେ କହିବ ଦେଖ ରେଡି। ସୁନୀଲ ଟିକେ ସ୍ଲୋ କରିଦେଲୁ, ସେ ସୁନୀଲ ଆସୁ। ସୁନୀଲ ରେଡି ତ?
ହଁ, ରେଡି ରେଡି ହବ।
ହବଟି? ହଁ, ରେଡି। ଦେଖ, ସେ ଜାଣିନି ଯାଏ, କିନ୍ତୁ କହୁଛି ହବ। ଆଉ ଚଷମାଟା ଭଲ ଦେଖାଯାଉନି, କିନ୍ତୁ ପିନ୍ଧି ପକେଇଥିଲି ଯେହେତୁ ଧୂଳି ଉଡୁଛି।
ମାନେ ଆମେ ତ ଯାଉଥିଲୁ ଗୋଟେ କାମରେ ତଥାପି ଏବେ ମାନେ ଆମକୁ ମିଳିଗଲେ କିଏ ଭାଇ, ଦେଖନ୍ତୁ, ମାନେ ଅରବିନ୍ଦ ଭାଇ ମିଳିଗଲେ।
ହ୍ୟାଲୋ ଭାଇମାନେ, କେମିତି ଅଛନ୍ତି?
ମାନେ ଭାଇଙ୍କର ପୁରା ଚ୍ୟାନେଲ୍ ଅଛି, ଦେଖିବ, ବଢ଼ିଆ ଚ୍ୟାନେଲ୍, ବଢ଼ିଆ କାମ କରୁଛନ୍ତି ଭାଇ ଆମର। ଭାଇ ତମର ମାନେ
ତ ଚାଲ, ଭାଇମାନେ ତ ସମସ୍ତେ ଏମିତି ସପୋର୍ଟ କରୁଛନ୍ତି, ତ ଏମିତି ଆଗକୁ ସପୋର୍ଟ କରନ୍ତୁ, ଏ ଭାଇଙ୍କୁ ବି ସପୋର୍ଟ କରନ୍ତୁ। ଆପଣଙ୍କ ଚ୍ୟାନେଲ୍ ନାଁଟା?
ସୁନୀଲ ଓଡ଼ିଆ ବ୍ଲଗ।
ସୁନୀଲ ଓଡ଼ିଆ ବ୍ଲଗ୍କୁ ବି ଏମିତି ସପୋର୍ଟ କରନ୍ତୁ। ତ ଆପଣମାନେ ମୋତେ ଯେମିତି ଭଲ ପାଇବା ଦେଇଛନ୍ତି, ଏ ଭାଇଙ୍କୁ ବି ସେମିତି ଭଲ ପାଇବା ଦିଅନ୍ତୁ।
ବ୍ଲଗିଂ ଚ୍ୟାନେଲ୍ ତାଙ୍କର ଅଛି, ସୁନୀଲ ବ୍ଲଗ।
ଆକ୍ଚୁଆଲି ମାନେ ମୁଁ ଭାଇଙ୍କଠୁ ଦେଖି ବହୁତ ଇନ୍ସପାୟାର ହେଇକି ମାନେ ଆଙ୍କଠୁ ମୁଁ ଏସବୁ ମାନେ ଶିଖିଛି, କାମ କରିଛି। ଆଉ ଭାଇ ପୁରା ବଢ଼ିଆ ବଢ଼ିଆ କାମ କରୁଛନ୍ତି, ମାନେ ସବୁ ଯାହାକୁ ବି ରିକ୍ୱାରମେଣ୍ଟ କିଛି ଖାଇବା ହେବା ଭାଇ ଆମର ବଢ଼ିଆ ଯୋଗାଯୋଗ କରୁଛନ୍ତି। ଆଉ ପୁଅ ଯିବେ ନା ଗାଁକୁ ନା?
ହଁ, ଏବେ ଆମେ ଯାଉଛୁ, ମୋ ଦିଦି ଘର ଟିକେ ସେଇଠି ଅଛି, ସେଇଠିକି ଯିବି।
ଆଚ୍ଛା,
ଆଉ ଆମେ ତ ଆଜି ସଂକ୍ରାନ୍ତି ବୋଲି ସକାଳୁ ବି ଯାଇଥିଲୁ, ଅସହାୟ ଲୋକଙ୍କୁ ଏମିତି କିଛି ସାହାଯ୍ୟ କରିକି ଆସିଛୁ ଭାରି।
ହଁ, ଆଚ୍ଛା,
ଏବେ ଆସିଲୁ, ଆମ ବ୍ଲଗ୍ଟା ସେଇଟା ପଡ଼ିବ ଆଉ କିଛି ଦିନ ପରେ। ଆଉ ତ ଆପଣମାନେ ତ ଏମିତି ଯେମିତି ମୋତେ ସପୋର୍ଟ କରୁଛନ୍ତି, ଏମିତି ସୁନୀଲ ଓଡ଼ିଆ ବ୍ଲଗ୍କୁ ବି ସେମିତି ସପୋର୍ଟ କରନ୍ତୁ।
ହଁ,
ତ ଚାଲନ୍ତୁ ଆମେ ଦେଖାହେବା ଆଉ କେଉଁ ବ୍ଲଗ୍ରେ। ଆଉ
ଠିକ୍ ଅଛି ଭାଇ, ତାହେଲେ ଆସୁଛୁ।
ହଁ, ଠିକ୍ ଅଛି।
ଚାଲ ନା, ଆମେ ତ ଯୁଆଡ଼େ ଫିଷ୍ଟ ଯାଉଛେ, ଏଇ ଯୋଉ ପାହାଡ଼ ଜଙ୍ଗଲ, ଆଉ ତାପରେ କିଛି ନାହିଁ।
ସେଇଟା ତ ଆମକୁ ପସନ୍ଦ ଆସୁଛି।
ସେ ହଁ, ସତ କଥା, ମାନେ ଆମକୁ ଏଇସବୁ ଜିନିଷ ହିଁ ଭଲ। ଆମେ ହଉଛୁ ପିଓର ଦେଶୀ ଟୋକା, ଆମକୁ ଏଇ ଜଙ୍ଗଲ ପାହାଡ଼ ଏଇସବୁ ଆମକୁ ବହୁତ ବଢ଼ିଆ। ହେଲେ ଏବେ ଅକ୍ଷୟ ଭାଇ ହେରିକା ତ ଗଲେଣି, ଆମକୁ ହେଣ୍ଡି ଆଉ ଟିକେ ଶୁଣେଇବେ ଆଉ, କାହିଁକି ନା କାରଣ ଆମର ଯୋଉ ଅଛନ୍ତି ସବୁ ଅନିଲ ହରିକା ନା, ଆମ କଲେଜ ପିଲା ସବୁ, ସେମାନେ ଟିକେ ଦେଖା ହେଇଗଲେ, ତାଙ୍କର ଏପଟେ ଏରିଆ ନା, ତାଙ୍କର ଟିକେ ଦେଖା ହେଇଗଲେ, ସେଥିପାଇଁ ଟିକେ ଠିଆ ହେଇକି କଥା ହେଇଗଲୁ ଟିକେ। କଥା ହେବାରେ ଆମେ ଏଠି 2 ଜଣ ଯାଉଛୁ, କାନାର ମୋର, ସେମାନେ ବାକି କୁଆଡ଼େ କୁଆଡ଼େ ଗଲେଣି ହେରି। ମତେ ଲାଗୁଛି ତାଙ୍କେ ପହଞ୍ଚିବେଣି ଜାଗାରେ ଗଲେ କି। ତମକୁ କ'ଣ ଲାଗୁଛି, ଗାଳି କରିବେ? ମାନେ କିଛି ଶୁଣେଇବେ ତ ଟିକେ ଯାହାହେଲେ, ଏତେ ଲେଟ୍ କ'ଣ ପାଇଁ ହେଲା? ଲୋକେଶ ଭାଇ ଫୋନ୍ ହଉଛି ରେ। ଛାଡ଼, ସେଠିକି ଗଲାଠୁ ଦେଖିବା କ'ଣ ହଉଛି। ସେମାନେ ଅବଶ୍ୟ ଟିକେ ରାଗିଲେ ରାଗିଯିବ ଆଉ। ସରି ସରି, ଏବେଠୁ ସରି ମାଗିଦଉଛି, ରାଗିବନି। ଆଉ ଦେଖ ଏଇଠି ଏମିତି ସବୁ। ଆରେ ଖିଲାମୁଣ୍ଡା ଦେଖାଗଲା, ଏଇଠି ନେଉଛି ମନ୍ଦିରଟା ଏଇଠି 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 ଏଇଟା ହେଇଥିବ ନାଇଁ?
ହଁ ହଁ,
ମୁଁ ଆଗରୁ ଆସିଛି, ହେଲେ ମାନେ ୟାଙ୍କ ବର୍ଥଡେକୁ ଆସିଥିଲି, ହେଲେ ବହୁତ ବହୁତ ଦିନ ପରେ, ମାନେ ବହୁତ ବର୍ଷ ହେଇଗଲାଣି, ରାତିରେ ଆସିଥିଲି।
ମେରା ମେରା
ଆଉ ରାତିରେ ଜଣା ପଡୁଥିଲା, ଏବେ ଜଣା ପଡୁଛି ମାନେ ପାହାଡ଼ ଜଙ୍ଗଲ ଆମ ପଟ ଏରିଆ ଟିକେ ଦେଖିଦିଅ, ଏମିତିଆ ଜଙ୍ଗଲରେ ଯାଉଛୁ ଆମେ। ଦେଖି ନିଅ, ଦେଖି ନିଅ। ଆରେ ଫିସ୍ ତ ପଡ଼ିଛି ଆଉ ଗୋଟେ ନାଇଁ? ଖିଲାମୁଣ୍ଡା, ଜୟ ମା।
କୁହାଗଲୁ
ସେ ଭିତରେ ଅଛନ୍ତି କି ନାଇଁ ନା? ଯିବା ବୁଲିକି ଆସିବାର କି? ଚାଲୁନ, ସେଠି କାଳେ ଥିବେ ଯଦି ବୁଲିକି ଆସିବାର ଆମେ। ଚାଲ, ଅବଶ୍ୟ ଟିକେ ଗାଳି ଶୁଣିଲେ ଶୁଣିଦେବା, କିଛି କଥା ନାହିଁ। ଆଉ ଟିକେ ଦେଖିଦେ ଗେଟକୁ। ମାନେ ଆମର ଯେତିକ ସବୁ ପ୍ରୋଗ୍ରାମ ଫିଷ୍ଟ ପଡୁଛି ନା, ସବୁ ମାନେ ଏମିତିଆ ମାନେ ମହାପ୍ରଭୁଙ୍କ ଜାଗା, କୋଉ ଜଙ୍ଗଲିଆ ଜାଗା, ଏଇ ଟାଇପ୍ର ହିଁ ପଡୁଛି ଆମର ସବୁ।
ନାହାନ୍ତି ତ କୁଆଡେ ନାହାନ୍ତି।
ନାହାନ୍ତି ନା? ନାହାନ୍ତି ବୁଲେଇ ଦେବା, ଆଉ କଣ କରିବା। ମନ୍ଦିରଟା ଏଇଠି ଦେଖିତେ ଭିତରକୁ ଯାଇ ହେବନି, ଗେଟ୍ ପଡୁଛି। ଆମେ କାହିଁକି ବୁଲେଇ ଦେଲୁ ନା, ସେପଟେ ଡ୍ୟାମ୍ ପଟେ ଆମର ପ୍ରୋଗ୍ରାମ ପକେଇଛୁ, ସେଠି ଆମେ ବୁଲେଇ ଦେଲୁ। ଆଉ ଏପଟେ କିଏ ନାହାନ୍ତି ଆମ ଷ୍ଟାଫ୍, ଆମେ କାହିଁ ବେକାର ରହିବା। ତ let's dam side. ଏଇ ଜଙ୍ଗଲ ଭିତରେ ଡ୍ୟାମ୍ ଅଛି ନାଇଁ? ଓ ଡ୍ୟାମ୍ର ସୋରଟା ଏଇଟା ନାଇଁ, ମାନେ ତାର ଛୋଟିଆ କେନାଲଟା ଆଗରେ ମିଳିବ ଡ୍ୟାମ୍। ଡ୍ୟାମ୍ ଓ ଏଇଟା ଡ୍ୟାମ୍ର ବନ୍ଧଟା। कहाँ कहाँ? ओ इधर इधर, ओ इधर है हमारा आदमी इधर है। ଇଏ ପୁରା ରାଗି ନଥିବ ଏଠି। ଆରେ କଣ କେତେ ଫିଷ୍ଟ ପଡୁଛି ତ ନେ? ଆମେ କହୁଥିଲେ କେହି ଆସିନଥିବେ। ବା ବଢିଆ। ଆରେ ଦେଖି ଏଇ କଣ୍ଟା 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 ଦେଖି ଟିକେ ଚକାଲି ହେଇକି ହେଇଯାଇପାରେ। ୱା, ଏଇ ଲାଗିଲା। ଆରେ ବଢିଆ ଜାଗା କେତେ, ଆରେ ବଢିଆ, ୱାହ, ମାନେ ଏମିତିଆ ଜାଗା ଅଛି, ମାନିବାକୁ ପଡ଼ିବ। ୱାହ ୱାହ। ଆଁ କାନା କାନା, ସରି ସରି, ଲେଟ୍ ହେଲାଣି ତ ଏମିତିରେ ବି ବହୁତ ଲେଟ୍ ହେଲାଣି। ମାନେ ଜାଗା ଦେଖୁଛ କେମିତି ବଢିଆ ଏରିଆଟା ଭାଇ। କ'ଣ ଚାଲିଛି ଏଠି?
100 ଟଙ୍କା ଖର୍ଚ୍ଚ କରିବାକୁ ଦିଆହଉଛି।
ଆରେ କ'ଣ
ନା ନା, ଟିକେ ନେଇକି ଦହିଟା ଆଣିଦେଲୁ, ଦହିଟା ଛାଡ଼ି ଦେଇଛୁ।
ଦହିଟା
ହଁ, ଦହିଟା ନେଇକି ଆସିଲୁ।
ମାନେ ତ ତିନି ଜଣ ଯାକ ସାମିଲ ଥିଲେ ନା କହିଥିରେ?
ଆକ୍ଚୁଆଲି ଏଇଟା ପ୍ଲାନିଂ ଥିଲା, ସରପ୍ରାଇଜ।
ତତେ କୁହା ହଉନଥିଲା, ଜାଣିବୁ ପୁରା।
ଆକ୍ଚୁଆଲି ମୁଁ କହିଥିଲି ନା ଗୋଟେ ଭୋଜିଟା କରିବା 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 କହିକି,
ହେଲେ ଏରା ବିଲକୁଲ ଭଲ କାମ ନୁହେଁ ଏରା।
ଖିଲାମୁଣ୍ଡା ଭୋଜି କରିନଥିଲେ ନା ଆସିଲା ପରଠୁ।
ହଁ, ଅବଶ୍ୟ ଖିଲାମୁଣ୍ଡା ହେଇନଥିଲା, ହେଲେ ମାନେ ଏମିତି ନ କହିକି,
ଆଉ ସିଏ
ମାନେ ମୁଁ ଭାବିଥିଲି ଯେ ଫଟୋ ଫଟୋ ସୁଟ୍ କରିବାକୁ କୁହନ୍ତି, ଫଟୋ ଫଟୋ ହିଁ ସୁଟ୍ ହବ।
ଆଉ ଆମ ଘରେ କହିକି ଆଇନି, ଦେଖିଲେ ଗାଳି କରିବେ।
ମାନେ ଇଏ ବି ଘରେ କହିକି ଆସିନି କହୁଛି।
ହଉ
ଏଇଟା ଅକ୍ଷୟ ଭାଇ କିଛି ଭଲ ହେଲାନି, ସେଥିପାଇଁ ତମେ କହିଲା ମୁଁ ଲେଟ୍ ଆସିବୁ ନା।
ସେତିକି ଚଳିବ। ଆକ୍ଚୁଆଲି ଯାହା ହେଇଛି ହେଇଛି, ଭଲ ହେଇଛି। ବର୍ତ୍ତମାନ ଆଖି ପଡିଲାଣି, ଧୂଆଁ କରୁଛି ଏଟା।
ଆଖି ବୋଲିଲା ଚୁପା, ମାନେ
ରୋଷେଇ କର, ରୋଷେଇ କର, ପଛେ ଖାଇବ, ରୋଷେଇ କର।
ଏଠି ଆମ ଘରେ ଦେଖିଲେ ପାଟି କରି ଜାଣିଛ ନା।
ଆମ ଘରେ ଗାଳି କରିବେ।
ଲାଗମା ଇଂଲିଶ ଚିଙ୍ଗ ଚିଙ୍ଗ ପା, ଟମାଟୋ କଟା ହେଲା।
ମାନେ କାହ୍ନା ସତ କହୁଛି, ଯଦି ତମେ ଫିଷ୍ଟ କଥା କହିନାହାନ୍ତ ମୁଁ ଆସିନଥାନ୍ତି।
ପାଣି ପାଣି, ୱାଟର ୱାଟର।
ସେଇଥିପାଇଁ ଆମେ କହିଲୁନି।
କାହିଁକି ନା ଦେଖ, ଏବେ 4-5 ଦିନ ହେଲା ପୁରା ମାନେ ଏପଟ ସେପଟ ଫିଷ୍ଟ ହେଇ ହେଇ ପୁରା କିଛି ବାଗ ଲାଗୁନି।
କାନା
ଏମାନେ ଜାଣି ଶୁଣିକି ସେଥିପାଇଁ କହିଲେ ନାଇଁ ଚାଲ ଫଟୋ ସୁଟ୍ କରିବା। ମୁଁ କହିଲି ଫଟୋ ସୁଟ୍ କରିବା ଚାଲ, ଟିକେ ଭଲ ଲାଗିବ। ଏଇଟା ଟିକେ କାରଣ ଡ୍ୟାମ୍ ଫ୍ୟାମ୍ ଅଛି ନା, ମୋତେ କହୁଥିଲେ ସେଇ ଡ୍ୟାମ୍ଟା ଦେଖିଦିଅ ଟିକେ, ଡ୍ୟାମ୍ଟା ସେଇପଟଟା।
ଆକ୍ଚୁଆଲି ଦେଖେଇବୁ ପଛେ। ଗୋଟେ କାମ କରେ, ପ୍ରଥମେ କାମରେ ଲାଗିଯା, ପ୍ରଥମେ କାମରେ ଲାଗିଯା, ପଛେ ଦେଖେଇବୁ।
ହେଲେ ତମେ ଏଇଟା ଭଲ କାମ କଲନି। ହଁ, କ'ଣ କହୁନ? ଠିକ୍ ଅଛି, ହଉ। ଏମିତିରେ ବି ତ ଘର ଲୋକ କିଛି କହିବନି। ଆସିଲେଣି ତ ଅବଶ୍ୟ, ଡାକିଦେଲେଣି ଯଦି ପଡ଼ିଛି ଫିସ୍ଟା, ତାହେଲେ ଟିକେ କରିଦେବା ଟିକେ, ଆଉ କ'ଣ।
ଆମେ ତ ଫିଷ୍ଟି ଖାଇବାକୁ ଆମର ଇଚ୍ଛା ନାହିଁ ନା,
ବିଲକୁଲ ଇଚ୍ଛା ନାହିଁ ନା? ଯାହା ହଉ।
ନ ଡାକିଲେ ଯାହାର ଫିଷ୍ଟି ହଉଛି, ଯଦି ଲୋକ କିଛି ଅଭାବ ପଡୁଛନ୍ତି ତାହେଲେ ଆମକୁ ଡାକନ୍ତୁ।
ହଁ,
ଏ ଧୂଆଁଟା ଆରେ କଣ ମଝିରେ ତୁ ଡାକ।
କ'ଣ ରୋଷେଇ କରୁନୁ? ଛାଡ଼ ଛାଡ଼, ଶୁଣିଲି। ହେଲେ ଏଇଟା ଆକ୍ଚୁଆଲି ମୁଁ ସତ କହୁଛି, ମୁଁ ବିଲକୁଲ ଜାଣିନି ମାନେ ଏମିତି ଫିଷ୍ଟ କାଇଁ ପକାଉଛନ୍ତି। ମୋତେ କହିଲେ ଫଟୋ ସୁଟ୍, ମୁଁ କହିଲି ଫଟୋ ସୁଟ୍ ଚାଲ ଫଟୋଟା ଉଠେଇବା। ସେଠି ଛୋଟିଆ ଡ୍ୟାମ୍ କହୁଥିଲେ, ଡ୍ୟାମ୍ରେ ତାକରି ଆସିବା ହାରି। ହେଲେ ମୁଁ ଜାଣିଛି ଏମିତି ଆଙ୍କେ ଏଠି ଫିଷ୍ଟ ଫିଷ୍ଟ କରିବେ। ମୁଁ ମାନେ ଅନ୍ଦାଜ ଲଗାଉଥିଲି ଯେ ଯେଉଁ ଯାଉଥିଲେ ମାନେ ରାସନ ଦୋକାନ ଏପଟୁ ସେପଟୁ ହେଉଥିଲେ, ପରିବା ଟିକେ କିଣୁଥିଲେ, ମୁଁ ଅନ୍ଦାଜ ଲଗେଇଥିଲି କ'ଣ କରିବେ। ମୁଁ କହିଲି ହଁ, କାଳେ କ'ଣ ଆଗକୁ ଦେଉଥିବେ, କ'ଣ କରୁଥିବେ, ସେଟା ମୁଁ ଭାବୁଥିଲି। ଦେଖିଲା ବେଳକୁ ଡାଇରେକ୍ଟ ଫିଷ୍ଟ। ଆମେ ହଁ, ଆଉ ଆମ ସାଙ୍ଗରା ଟିକେ ମିଳିଗଲା ନା ବାଟରେ, ଆମେ କାହ୍ନା ଟିକେ କଥା ହେଇକି ଆସିଲୁ, ଆମ କଲେଜ ପିଲାର। ସିଏ ଆମେ ତାକୁ କହିଲୁ ଭାଇ ଟିକେ ଲେଟ୍ ହେବ। ସେ କହିଲା ହଉ ଚଳିବ, ଲେଟ୍ ହେଲେ ଚଳିବ। ଲେଟ୍ ହେବ ଚଳିବ ବୋଲି ଏଥିପାଇଁ। ଆଉ ଦେଖୁନ, ମାନେ ସେ ଆସିକି ଆଗରେ ଭାତ ରେଡ଼ି କରିଦେଲେଣି। ହଣ୍ଡାଟେ କେଉଁଠୁ ଆଣିକି ତାଙ୍କେ ସେ ମାନେ ଭାତ ହେରିକା ବସେଇ ଦେଲେଣି, ସେ ବି କାଟାକାଟି କରିଦେଲାଣି। ମାନିବାକୁ ପଡ଼ିବ, ମାନିବାକୁ ପଡ଼ିବ।
ରଖିଥା ରଖିଥା ରଖିଥା।
ହଁ, ପକେଇସ୍ତଡ଼ି।
ନାଇଁ, ପଡ଼ିସ୍ତିଡ଼ି, ଅଲରେଡି ପଡ଼ିସ୍ତିଡ଼ି। ଦେଖନ୍ତୁ, ଆପଣମାନଙ୍କୁ ସହଜ ଉପାୟ ଦଉଛି, ଏମିତି ମଡ଼େଇ ରଖିଦେବେ, ତେଲଟା ଅଟୋମେଟିକ ପଳେଇବ ସାଙ୍ଗେ ସାଙ୍ଗେ।
ଆରେ ଏଇଟା କଣ? ହଁ ଯେ, ଏଇଟା କଣ?
ଦେଖିନିଅ ଯେ ଫିଷ୍ଟ କରିବା ସବୁ ନ୍ୟୁ ଟେକ୍ନିକ୍ ଏଇଟା।
ଡଉଁରିଆ ନା କଣ? ଡଉଁରିଆ।
ଏଟା ଡଉଁରିଆ
କାଇଁ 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 କାଇଁ,
ଡଉଁରିଆ।
ଏଇଟା କ'ଣଟା ଯେ?
କଣ ସେଇଟା?
ଡେଉଁରିଆ।
ନାଇଁ, ଯୋଉ
ଏଇଟା କଣ ଏଇଟା?
ଆକ୍ଚୁଆଲି ସେଇଟା ଗୋଟେ ଗୋଟା ମସଲାର ପାର୍ଟ, ୱାନ୍ ଟାଇପର ପାର୍ଟ ଅଫ୍ ଗୋଟା ମସଲା।
ଜାଇଫଳ ନା ଜାଇଫଳ ନା ବାଇଫଳ ନା କ'ଣ?
ଭାଙ୍ଗିବ କେମିତି?
ସେଇଟା ନ ଭାଙ୍ଗୁ, ସେମିତି ଗୋଟା ପକେଇ ଦିଅନ୍ତୁ।
ଏଇ
ହେଲା, ଏଇଟା ଢାଳିଦେବି।
ଓ ମାଇ ଗଡ୍, ଜଲ୍ଦି ଢାଳିସ୍। ତୁମ କ୍ୟା ଗୁଣ୍ଡା ବନିସ୍।
ମୁଁ ଭାଙ୍ଗୁଛି।
କଞ୍ଚା ଲଙ୍କା କାଟିସ୍, କଞ୍ଚା ଲଙ୍କା କାଟିସ୍।
ଜଲ୍ଦି ଯାଇସ୍।
ଉପରେ ନେଇ ଏଇଧର।
ଆରେ ଏଇଟା ଆମେ କୋଉଠି ଶୁଣୁଛୁ? ଜଲ୍ଦି ଯାଇସ୍ ଆଇସ୍ କୋଉଠି ଗୋଟେ ଦେଖିଥିଲି ବାବା, କି ଗୋଟେ କୋଉଠି ମାନେ ରିଲ୍ସ କୋଉଠି ଗୋଟେ ଦେଖିଥିଲି ଏଇଟା ବୋଧେ।
କଞ୍ଚା ଲଙ୍କା କାହିଁ?
ଏ ଗୋଟା ମସଲା ପଡ଼ିଲା।
ହଉ ଛାଡ଼, ରାଗ ରୁଷା ଛାଡ଼ିକି ଚିକେନ ଖାଇକି ଟିକେ ଯିବା ହାରି ଆଉ ଭୋଜିଟା।
କଣ ହଉଛି? ପନିର
ଭାଙ୍ଗିଦେବି।
ଭାଙ୍ଗି ପକେଇସ୍, ଟେନସନ ନାହିଁ, ରହ ଟିକେ।
ଗୋଟିକ ଜାଗା ଚିକେନଟା ଏଇଠି ଅଛି।
ଓ ମାଇ ଗଡ୍,
ଯାହା ହଉ ଆମର, ଯାହା ହଉ
ମର୍ଚି ନେଇ ଧୋଇସ୍।
ଦୁଇ ଦୁଇ।
ଅକ୍ଷୟ ଭାଇ ଯୋଉଠି ଅଛନ୍ତି, ଏଇ କାହାକୁ ଖାଇଦେଲା। ଆମର ଅକ୍ଷୟ ଭାଇ ଯୋଉଠି ଅଛନ୍ତି, ଆମ ରୋଷେଇ ପାଇଁ କିଛି ବି ଅସୁବିଧା ନାହିଁ ଆମର ଏଠି। ମାନେ ଆକ୍ଚୁଆଲି ଫିଷ୍ଟ କହିଲେ ବି କିଛି ଅମାନ୍ୟ ନ ଅଟେ, କାହିଁକିନା ଫିଷ୍ଟ ଯେତିକି ହେଉଛି ଆମ ଅକ୍ଷୟ ଭାଇଙ୍କ ଯୋଗୁଁ ହିଁ।
ଦରମା ହଉଛି 50 ଟଙ୍କା। ଧୋଉନୁ, ଧୋଇ ପକ, ଯାହାହେଲେ ଓଡ଼ିଆ ପିଲା।
ଭିଡିଓ ଚାଲିଛି କି?
ଏ ବୋ ଏଇଠି ଧରା ପଡ଼ିଗଲା, ଏଇଠି ଧରା ପଡ଼ିଗଲା।
ପୋଡିଯିବି, ଜଲ୍ଦି ପକେଇ।
ଏ ଧୋଇ, ଆଉ ମର୍ଚର ଧୋଇଦବ, ଏରା ଥାଉ।
ଆଉ ସେମିତି ପକେଇଦ ନାଇଁ? ହଉ ଛାଡ଼, ଏମାନେ ଟିକେ ଏଇଠି ରୋଷେଇବାସ କରନ୍ତୁ, ମୁଁ ଟିକେ ତମକୁ ଟିକେ ଦେଖେଇ ଦେଉଛି ଆମର ସବୁ ଏଠିକାର ଖିଲାମୁଣ୍ଡା ମାନେ ଯେଉଁ ପିକନିକ୍ ସ୍ଥଳୀର ଜାଗାଟାକୁ ଟିକେ ଦେଖିନିଅ।
ଆଉ ପକା।
ମାନେ ଦେଖ, ଏଠି ତ ବାଇକ୍ ଅଛି, ମାନେ ଡାଇନିଂ ସେଟଅପ୍ ଟାଇପ୍ର ପୁରା ରେଡ଼ି ହେଇକି ଅଛି। ଏଇଟା ତ ଗଛ ଏବେ ଏବେ ଲାଗିଛି, ସେଥିପାଇଁ ମାନେ କଣ୍ଟା ଦିଆହେଇଛି। ଦେଖ, ଏଠି ଡାଇନିଂ ଟେବୁଲ୍, ସେଠି ବସିବା ପାଇଁ ଚେୟାର, ସେଠି ବସିବା ପାଇଁ ଚେୟାର। ଆଉ ବାକି ମାନେ ଦେଖ, ଏପଟେ ବି ଡାଇନିଂ ଟେବୁଲ୍, ସେପଟେ ବି ଡାଇନିଂ ଟେବୁଲ୍, ସେପଟେ ବି ଡାଇନିଂ ଟେବୁଲ୍। ଆଉ ଆରପଟଟା ହେଉଛି ଡ୍ୟାମ୍, ସେପଟା ହେଉଛି ଡ୍ୟାମ୍, ସେପଟେ ବି ଡାଇନିଂ ଟେବୁଲ୍। ମାନେ ଆକ୍ଚୁଆଲି ବଢ଼ିଆ, ଯିଏ ବି ଆସିବ ଫ୍ୟାମିଲି ଧରିକି ଆସିଲେ ବି କିଛି ଅସୁବିଧା ନାହିଁ। ମାନେ ଏଇଟା ହେଉଛି ଖିଲାମୁଣ୍ଡା ମନ୍ଦିର ହେଲା ସେପଟେ, ଆଉ ଜଷ୍ଟ 5 ମିନିଟ୍ ରାସ୍ତା ଟିକେ ସିଧା ଆସିବ ଭାରି, ଏଇଟା ହେଉଛି ସେଇ ଜାଗା। ମାନେ ଏପଟେ ଡ୍ୟାମ୍ଟା, ଏପଟେ ମାନେ ସେ ମାନେ ପିକନିକ୍ ସ୍ଥଳୀଟା ଏଇଟା ବହୁତ ବଢ଼ିଆ। ଆଉ ଚୁଲି ଫୁଲି ତ ସବୁଆଡ଼େ ରେଡ଼ି ହେଇକି ଅଛି, ସେପଟେ ବି ରେଡ଼ି ହେଇକି ଅଛି, ସେପଟେ ବି ଜଣେ ଫିଷ୍ଟ ପକାଉଛନ୍ତି। ଆଉ ଗଛ ମୂଳ ଏପଟେ ବି ହେଇପାରିବ ରୋଷେଇ। ହେଲେ ଏଇଟା ଦେଖି ମୋତେ ବହୁତ ବଢ଼ିଆ ଲାଗିଲା, ମାନେ ଏଠି ବସିକି ବି, ମାନେ ବସିକି ତ ଯାହା ଭିଡ଼ିଓ ହେଇପାରିବ, ହେଲେ ବସିକି ବି ଏଠି ଖାଇ ହେଇପାରିବ। ମାନେ ଏଇଟା ବହୁତ ବଢ଼ିଆ ଲାଗୁଛି। ଫ୍ୟାମିଲି ଆସିଲେ କିଛି ଟେନସନ୍ ନାହିଁ, ମାନେ ପୁରା ବିନ୍ଦାସରେ ଆଜ୍ଞା ଏଇଠି ପୁରା ପ୍ରୋଗ୍ରାମ୍ ପକେଇଯିବ ଆରାମରେ। ବଢ଼ିଆ ବଢ଼ିଆ, ଏମିତିଆ ଜାଗା ଗୋଟେ ଗୋଟେ ଦରକାର। ଯାହା ହଉ, ମୁଁ ଖିଲାମୁଣ୍ଡା ଆସିଥିଲି ଆଗରୁ ଅବଶ୍ୟ, ମାନେ ରାତିକି, ହେଲେ ଏପଟକୁ ଆସିନଥିଲି। ଯାହା ହଉ ଏମାନଙ୍କ ଯୋଗୁଁ, ଯାହା ହଉ ମିଛ ସତ ହଉ କହିକି ପଛେ ଆଣିଲେ, ଭଲ ଜାଗାଟାକୁ ଆଣିଛନ୍ତି, ଭଲ ଜାଗା ଟିକେ ଦେଖିବାକୁ ମିଳିଲା। ହଉ ଚାଲୁ, ତାଙ୍କର ସେପଟେ ରୋଷେଇ ଚାଲିଛି, ଆମର ଏପଟେ ବସିଛି, କ'ଣ ହେଇଯାଉଛି। ଶୁଣିଦେଲା ଶୁଣିଦେଲା, ପଳେଇଆ। ଚାଲୁ ଚାଲୁ, ତାଙ୍କର ସେପଟେ ଚାଲିଛି। ଆଉ ମାନେ ବଢ଼ିଆ ଜାଗା। ଆଉ ବାକି ଗଲା ଡ୍ୟାମ୍ଟା ସେପଟେ ଯିବା, କାହିଁକିନା ଏହେନେ ଗଲେ ହେରିକି ସେମାନେ ଫେର ରାଗିଯିବେ, କହିଲେ ଏକ ତ ଲାଷ୍ଟକୁ ଆସୁଛନ୍ତି, ଫେର ଯାଇକି ସବୁଆଡ଼େ ବୁଲି ଯାଆନ୍ତି। ତାଙ୍କୁ ଧରିକି ଯିବା, ତାଙ୍କର ଟିକେ ହେଇଯାଉ। ଓ ୱାଓ, ଯା ଯା ଚଳିବ ଭାଇ। ଆମର କଣ୍ଟା ଡାଳ ଟାଙ୍ଗଲା ତ ଏଇଠି ସେମାନେ ଏମିତି କଟିକି ଗଲା ହାରି। ଠିକ୍ ଅଛି, ସେମାନଙ୍କର ହେଇଯାଉ, ହେଇଗଲା ପରେ ଟିକେ ଯିବା ଡ୍ୟାମ୍ ଆଡ଼େ ଟିକେ ବୁଲିକି ଆସିବା। ସେପଟେ ଦେଖୁନୁ, ସେପଟେ ଡ୍ୟାମ୍ ଆଡ଼େ ଟିକେ ଫଟୋ ସୁଟ୍ କଲେଣି ତାଙ୍କେ ଯାଇକି। ତ ଆମେ ବି ଯିବା ଦରକାର ନା ନାହିଁ? ତ ନିହାତି ଯିବା, ହେଲା ଆଉ ଟିକେ ଜଷ୍ଟ ଅପେକ୍ଷା ମାତ୍ରକ।
ଦେଖୁଥିବେ, ଆମର ଏ ଭାତ ହେଇଗଲାଣି।
ତାହେଲେ ତରକାଟା, ଆରେ ତରକାଟା କଣ କାଢୁନ କଣ?
କାଟିଦିଅ।
ଛାଡ଼ ଛାଡ଼ ଛାଡ଼, ମୁଁ କାଢିବି।
ଆରେ ତରକାରୀ ଧନିଆ ପତ୍ର ପକେଇଲଟି।
ଏବେ ଧନିଆ ପତ୍ର ପଡୁନି, ତାତି ହେଇଛି ରେ, ତରକାରୀ ବି ହେଇଗଲାଣି।
ଏ ପକରେ ପକରେ। ଆରେ ସାଲାଡ଼
ଏବେ ଆମର ଅକ୍ଷୟ ସେଠି କାଟୁଛନ୍ତି। ଆଉ ଆକୁ କେଡ଼େ କାଟିକି ଥୋଇଦେଲଣି।
ମୁଁ ପିଆଜ ଛଡ଼ଉଛି
ଏଇଠି ଶୁଣିଲେ ଆମର ପିଆଜ ଛଡ଼ଉଛନ୍ତି। ଏଇଟା ଆମ ଅକ୍ଷୟଦା କାଟୁଛନ୍ତି।
ଭାଇ।
ଆଉ କଣ ପ୍ଲେସ୍ଟା ନଙ୍ଗା ଅଛି,
କାନା ପ୍ଲେସ୍ଟା ଭଲ ଲାଗୁନି।
ପ୍ଲେସ୍ ତ ପ୍ଲେସ୍, ପ୍ଲେସ୍ରେ ଥିବା।
ପ୍ଲେସ୍ ଆଉ ବଢ଼ିଆ ଅଛି ପ୍ଲେସ୍।
ଡାଇନିଂ ଟେବୁଲ୍ ହେଇକି, ଡାଇନିଂ ଟେବୁଲ୍ ହେଇକି।
ଏବେ ଉପରକୁ ଯିବୁ, ସେଇ ଉପରକୁ ଯିବୁ, ଆପଣ ଦେଖିବେ ପ୍ଲେସ୍ଟା କେମିତି ଅଛି। ଏବେ କାଟିକି ଥୋଉଛନ୍ତି ଅକ୍ଷୟଦା। ଆଉ କଣ ସାଲଡ଼ ପାଇଁ।
ଆକ୍ଚୁଆଲି ଆମର ସବୁ ରେଡ଼ି ହେଇଗଲାଣି, ମାନେ କାହ୍ନା ଯାହା ତ ଟିକେ ଦେଖିଲେ ଯେଉଁ ଛାଡ଼, ମାନେ ସବୁ ଆମର ଆକ୍ଚୁଆଲି ରେଡ଼ି ହେଇଗଲାଣି ଖାଇବା ପାଇଁ। ଏବେ ଦେଖ, ମାନେ ସବୁ ଖାଇବା ପାଇଁ ବସିଲେଣି।
ଆଉ କଣ
ଆମର କିଏ ନା ଆମ ଷ୍ଟାଫ୍, ଆମ ବାଢ଼ୁଛନ୍ତି ବଡ଼ ଭାଇ। ବଡ଼ ଭାଇ, ବଢ଼ିଆ ବାଢ଼ୁଛ।
ହଁ,
ମୁଁ ସାଲୁଟ ବାଡ଼ିଛି ରେ ପୁଅ।
ହଁ, ହାତ ଦେଖି, ହାତ ଦେଖି।
ହଁ, ଦେଖୁନୁ ଏଇଠି ବା
ଏ ବୋଉ, କାହ୍ନା ଟିକେ ମିଛ କହିଥିବାରୁ।
ମିଛ ଏଇଟା କଣ ତାହେଲେ ଦହି ଲାଗିଛି।
ହଉ ହେଲା, ଆଉ ଠିକ୍ ଅଛି, ତ ବାଣ୍ଟି ଦେଇଛ।
ହଁ,
ଠିକ୍ ଅଛି। ଆମେ ମାନେ ପ୍ଲାନିଂ କଲୁ କ'ଣ ନା ଆଗେ ଖାଇଦେବୁ, ତାପରେ ଯାଇ ଡ୍ୟାମ୍ ଯିବୁ, କାହିଁକି ନା ଏଠି ଆମର କିଛି ଷ୍ଟାଫ୍ ନାହିଁ, ଆମେ ଚାରି ଜଣ, ମାନେ କୁକୁର ଫୁକୁର ଆସିକି ମାନେ ମୁହଁ ମାରିଦେବ, ସେଥିପାଇଁ କୁକୁର ଅଧିକ ନା, ସେଥିପାଇଁ ମୁହଁ ମାରିଦେବ ବୋଲି ଆମେ କହିଲେ ଖାଇଦେବା, ତାପରେ ଯାଇ ଯିବା ଆମେ କେଉଁଠିକି ନା ଡ୍ୟାମ୍।
ଟିକେ
ସେଠି ଦେଖା ଦେଖି ଧୁଆ ଧୁଇ କରି ତାପରେ ମଜାମସ୍ତି କରି ଫଟୋ ଫଟୋ ଉଠିକି ଯିବା। ଆଉ ଏବେ ଦେଖିଲା ବେଳକୁ ତ ଲେଟ୍ସ ମାନେ ଖାଇବା ପାଇଁ ରେଡ଼ି ହେଇଗଲାଣି ଆମର ସବୁ ଷ୍ଟାଫ୍ ଆଉ ସବୁ ଅନ୍ୟାନ୍ୟ।
ଖାଇବା।
ଏବେ ବି ସନ୍ଧ୍ୟାବେଳ ହେଲାଣି, ଦେଖିଥିବେ ବହୁତ ଲେଟ୍ ହେଲାଣି ବୋଲି ତାଙ୍କର ସବୁ ତାଙ୍କ ଷ୍ଟାଫ୍ ବି ଖାଇଲେଣି। ଛାଡ଼, ତାଙ୍କ ଷ୍ଟାଫ୍ ଆମକୁ ମିଳୁଛି, ଆମ ଷ୍ଟାଫ୍ ବସିଲେଣି ଖାଇବାକୁ। ତ ଏବେ ଖାଇକି ଆମେ ଯିବୁ ଡ୍ୟାମ୍କୁ। ଭାଇ, ଯା ଡ୍ୟାମ୍ ଯିବୁ।
ଖାଇ ପକା, ତାପରେ ଯିବା ଡ୍ୟାମ୍ ଯିବା, ଫଟୋ ଫଟୋ ଉଠେଇବା, ଭିଡ଼ିଓ ଦେଖିବା।
ଠିକ୍ ଅଛି, ଠିକ୍ ଅଛି।
ସବୁ କରିବା, ଧୁଆ ଧୁଇ କରିବା, ତମେ
ତ ଧୁଆ ଧୁଇ କରିବା।
ନାଇଁ ନାଇଁ, ଖାଲି ପିଛୁଳେଇ ଦେଇଦେବା, ଅଲରେଡ଼ି ଭଡ଼ା ଦିଆହବ।
କରିବ। ନାଇଁ ନାଇଁ, ସେ ସୁନୀଲ, ସୁନୀଲ କରିବେ।
ନାଇଁ ନାଇଁ, ସେ କାହ୍ନା ଥାଉ ଥାଉ ଡର କାହାକୁ, ତମେ ଅଛ
ଆମେ ଭାଇ କୋଉଥିରେ ନାଇଁ, ଆମେ କୋଉଥିରେ ନାଇଁ, ତମେ ହିଁ ସବୁଥିରେ ଅଛ।
ତ। ଠିକ୍ ଅଛି, ଏବେ ଆମେ ଖାଇବାକୁ ଯାଉଛୁ, ତାପରେ ଖାଇସାରିଲା ପରେ ଡ୍ୟାମ୍କୁ ଯିବୁ, ଟିକେ ଡ୍ୟାମ୍ ଦେଖିବୁ, ତାପରେ ଆସିକି ଖଲାସ
ଭଲ ହେଇଛି ତ?
ବସିବ ନ ଶେଷ ହେଇଯିବ।
ଖଲାସ।
ଏ ସୁନୀଲ, ଲଙ୍କା ଟେଷ୍ଟ ହେଇଛି, ଖାଇପକା।
ଠିକ୍ ଅଛି।
ଜୟ। ଆମର ସରିଲା ଭୋଜି, ହଣ୍ଡା ମଜା ହଉଛି।
ବାଲ୍ଟି ନିଅ, ପାଣି ନିଅ ବାଲ୍ଟିରେ।
ଆଉ ଦେଖିବାକୁ କହିଥିଲି ତମକୁ ଡ୍ୟାମ୍, ଏଇଟା ହେଉଛି ଡ୍ୟାମ୍ର ଉପର ରାସ୍ତାଟା ଆଉ ଏଇଟା ହେଉଛି ଡ୍ୟାମ୍ଟା। ଦେଖନ୍ତୁ କେତେ ସୁନ୍ଦର ଏ ଡ୍ୟାମ୍। କାନା ଏଇଟା
ନାଇଁ, ତମେ ଆସ, ତମେ ଆସିବାକୁ ପଡିବ।
ନେଇକି ଯା, ନେଇକି ଯା, ନେଇକି ଯା, ନେଇକି ଯା।
ନାଇଁ, ଆମେ ସିନା ଏଇନା ନେଇଯିବୁ, ବ୍ଲଗ ଷ୍ଟାର୍ଟ ଅଛି ବୋଲି।
ସୁନୀଲ, କାହିଁ ଡ୍ୟାମ୍ କେମିତି ଲାଗିଲା?
କାଇଁ
ନାଇଁ, ଆମକୁ ଇଆଡ଼େ ଦେଖ, ଆମେ ସିନା ନେଇଯିବୁ, ବ୍ଲଗ ଷ୍ଟାର୍ଟ ଅଛି ବୋଲି, କିନ୍ତୁ ତମେ ହିଁ ଆସିବ।
ଆକ୍ଚୁଆଲି ହାତ ବି ଧୁଆ ହେଇନି। ଦେଖନ୍ତୁ, ଖାଇକି ଜଷ୍ଟ ଆସିଲୁ ଆଉ ଅଲରେଡ଼ି ସନସେଟ୍ ହେଇସାରିଲାଣି, ସେଥିପାଇଁ ଆମେ ଟିକେ ନେଇଗଲୁ ଭିଡ଼ିଓ। ଆଉ କ'ଣ କରିବା, ଯେହେତୁ ସନସେଟ୍ ହେଇଯିବ ଆଉ ଭିଡ଼ିଓ ଭଲ ଆସିବ କି ନାହିଁ, ସେଥିପାଇଁ ଭିଡ଼ିଓ ନେଇଗଲୁ।
ଥଣ୍ଡା
ଦେଖନ୍ତୁ କେତେ ସୁନ୍ଦର ଏ ଡ୍ୟାମ୍।
କଲଣି ମୁଣ୍ଡିଆ ଦଉଛନ୍ତି। ଆରେ ପାଣି ଟିକେ ଆଣି ଧୋଇ ହାତ।
Sunil Odia blog subscribe now.
ଆଉ ଗୋଟେ ସ୍ପେଶାଲ ଜିନିଷ ଦେଖେଇ ଦେଉଛି, ଯୋଉଟା ସବୁ ଡ୍ୟାମ୍ରେ ଥାଏ, ବନ୍ଧ। ଭିଉ ପୁରା ମସ୍ତ ଅଛି। କାନା ହାଇ କରିଦେଲୁ, ଟିକେ ଡେଇଁ ପଇଲୁ।
ହାଏ।
ଆକ୍ଚୁଆଲି ଡ୍ୟାମ୍ କେମିତି ଲାଗିଲା ସୁନୀଲ?
ବହୁତ ବଢ଼ିଆ, ବହୁତ ବଢ଼ିଆ।
ହଁ, ଡ୍ୟାମ୍ କେମିତି ଲାଗିଲା?
Don't like me like.
actually ଆଗରୁ ଯେଉଁ ଆସିଥିଲୁ ମାନେ ପାଣି ଯାଉନଥିଲା, ଏବେ ହେଲେ ପାଣି ଯାଉଛି, ମାନେ ଓଭରଲୋଡ଼ ହେଇଛି ନା, ସେଥିପାଇଁ ପାଣି ଯାଉଛି, ମାନେ ଖସିକି ତ ଦେଖିବାକୁ ଗୋଟେ ମଜା ଲାଗୁଛି।
ଏଇଠି ପବନ
ଆକ୍ଚୁଆଲି ମସ୍ତ ଲାଗୁଛି ଭିଉଟା ନା?
ଆରେ ଅକ୍ଷୟଦା, ଆମେ ଆସୁଥିଲୁ ଏଠି ପାଣି ବି ସତରେ ଯାଉନଥିଲା, ସତରେ ଏବେ ମିଛରେ ଯାଉଛି।
ହଁ, ସତରେ ଜାଣୁଥିଲା, ଏବେ କିନ୍ତୁ ମିଛରେ ପଳଉଛି ନା। ଆଉ ଦେଖନ୍ତୁ ଏଠି କେତେ ଗୁଡ଼ାଏ ଫିଷ୍ଟ ହଉଥିଲା, କେତେ ଗୁଡ଼ାଏ ସବୁ ଯାଉଛନ୍ତି।
ଆଉ ସେଇଠି ଧୋଇଥିଲେ ହେଇଥାନ୍ତା।
ଆକ୍ଚୁଆଲି ସେଇଠି ଯାଇପାରିବେନି ନା, ପାହାଚ ଅଛି, କିନ୍ତୁ ପାଣି ହିଁ କମ୍ ଅଛି ନା।
କଣ ଯାଇପାରିନି, ପାହାଚ ଅଛି। ସେଇଠି
ଆରେ ଆକ୍ଚୁଆଲି ଦେଖ, ପାଣି ସେଠି କମ୍ ଅଛି ସେଥିପାଇଁ।
ସେଇଠି ଆରାମସେ ହେଇଥାନ୍ତା।
ହଉ ଚାଲ, ବର୍ତ୍ତମାନ ବ୍ଲଗଟାକୁ ଏଇଠି ଟିକେ ଷ୍ଟପ୍ କରିକି ଆମେ ଫଟୋ ସୁଟ୍ କିଛି କରିଦେବା। ଆଉ ଆମର ଧୁଆ, ଆରେ ଧୋଇନ କି ରେ?
ସେଇଠି ଅଛି।
ତମେ ଯିବ ପରା,
ଏ ରେ ଭାଇ,
ତମେ ଯିବ, ତମେ ଯିବ, ସେଇଥିପାଇଁ ତମେ ରଖା ହେଇଛି।
ୱାଓ। ଛାଡ଼, ମୁଁ ଯାଉଛି।
ଏଇଠି ଅକ୍ଷୟଦା ଗଲେ।
ପାଣି ଟିକେ ଆଣିନା ତମ ପାଇଁ।
ଓକେ ଭାଇ, ଓକେ ଭାଇ, ତମେ ତ ଅଛ, ଆଉ ଡର କାହାକୁ?
ଏଇ ହଉଛି ଆମର
ମାନେ କାଲି କାହ୍ନା ଆକ୍ଚୁଆଲି ଦେଖୁନ, ଡ୍ୟାମ୍ଟା ବହୁତ ବଢ଼ିଆ ହେଇଛି ନାଇଁ?
ହଁ,
ମାନେ ଏତେ ବଡ଼ ଡ୍ୟାମ୍ ହେଇଛି, ମାନେ ଅବଶ୍ୟ ଶାଳିଆ ଡ୍ୟାମ୍ ଟିକେ ଛୋଟ ମାନୁଛି, ଶାଳିଆ ଡ୍ୟାମ୍ ଭଳିଆ ଶାଳିଆ ଡ୍ୟାମ୍ ନାହିଁ, ମାନେ ହେଲେ ତଥାପି ଦେଖିବାକୁ ଗୋଟେ ମଜା ଲାଗୁଛି। ଦେଖ, ସେପଟୁ ଧରିକି ପୁରା ଏପଟୁ ଧରିକି ଏପଟୁ ଏପଟେ ଗୋଟେ ଏଇଟା କ'ଣ ଜଙ୍ଗଲ ଟାଇପ୍ର ହେଇଛି, ଏଇଟା ହେଇଛି। ଆଉ
କିନ୍ତୁ ଶାଳିଆ ଡ୍ୟାମ୍ ଟୁ ଇଏ ହଉଛି ବଢିଆ ଭ୍ୟୁ।
ହଁ, ଆଉ ଏଇଟା ହେଉଛି କ'ଣ ନା ଯେଉଁ ଓଭରଲୋଡ଼ ପାଣିଟା ନା ଏପଟେ ଖସୁଛି ଏପଟେ।
ଇଏ ହଉଛି ଶାଳିଆ ଡ୍ୟାମ୍ ଟୁ ବଢିଆ ଭ୍ୟୁ, ତାଙ୍କର ଗୋଟେ ଭ୍ୟୁ ନେଇଯାଅ।
ଭିଉ ନେ, ତାଙ୍କ ସର୍ଟ ନେଇଯା। ବଢ଼ିଆ ବଢ଼ିଆ ଧୋଉଛ। ଓକେ ଭାଇ, ଓକେ ଭାଇ, ଓକେ ଭାଇ।
ହଁ, ରେଡି ରେଡି, ଧୋଇଦିଅ ଧୋଇଦିଅ ଧୋଇଦିଅ।
କେ ପାପ
ଯାହା ହଉ ଅକ୍ଷୟ ଭାଇ ଥାଉ ଥାଉ, ଡର କାହାକୁ ଆମର?
ଏ କାଁ ଯା ତା ଯାଅ
ହଁ,
ମୁଁ।
ତମେ ତ ଯିବନି ଆମେ ଜାଣିଛୁ।
କଣ୍ଟୁ ଯିବେନି, କଣ୍ଟୁ କଣ କାରଣ
ଛୋଟା। ଠିକ ଅଛି, ଆଉ ଟିକେ ଜଷ୍ଟ 2 ମିନିଟ୍ ରହିଛି, ଆମେ ଟିକେ ଧୁଆ ଧୁଇ କରି ଆସିବୁ, ତାପରେ ଟିକେ ଆଉ ଗୋଟେ ସର୍ଟ ନେଇଯିବା ଆଉ।
ଆମେ ଏଇଠି ସାହାଯ୍ୟ କରିଦେବୁ। କମ ଅକ୍ଷୟ ଏକୁଟିଆ ଧୋଇବା, ଆମେ ଏଇଠି ସାହାଯ୍ୟ କରିଦେବୁ।
ଓକେ,
ହଉ ଯାଉଛୁ, ଅକ୍ଷୟ ଯାଉଛୁ।
ଠିକ ଅଛି।
ନା, ଆମେ ଯାଉଛୁ, ଚଳିବନି।
ନ ଆସିଲେ ଚଳିବନି।
ହଁ, ମାନେ ଭୋଜି ସରିଗଲା ତ ସେଥିପାଇଁ କେତେ ଡ୍ୟାନ୍ସ ମାରିବ କଣ।
ଯିବା ଯିବା, ଜ୍ୟାକେଟ ଆଣିନେ ମରିଯିବା, ଯୋଉ ରେଟରେ ଶୀତ ହଉଛି ଏବେ।
ଯିବା ଯିବା। ହଁ, ଏ ଭାଇ ସତ କଥା,
ଚାଲ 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 ଚାଲ, ଛୁଟି ହେଲା, ଛୁଟି ଛୁଟି ଛୁଟି, ସ୍କୁଲ ଛୁଟି, ସ୍କୁଲ ଛୁଟି,
ମାନେ ସତ କଥା, ଯୋଉ ରେଟ୍ରେ ଶୀତ ହଉଛି ନା, ଫେରେ ଦେଖ ଇଣ୍ଡିଆ ପାଣିପାଗ ନା, ମାନେ ଅଲଗା ପ୍ରକାର ଶୀତ ଏବେ ହଉଛି। ସେ ସେପଟେ।
ସ୍କୁଲ ଛୁଟି, ସ୍କୁଲ ଛୁଟି, ଚାଲ ଆସ।
ତ ଠିକ୍ ଅଛି, ଏବେ ଆମେ ସବୁ ବାହାରିବୁ, କାହିଁକିନା ସବୁ ଅନ୍ୟାନ୍ୟ ପିଲା ବାହାରି ପଡ଼ିଲେଣି। ଦେଖ, ସେମାନଙ୍କ ଟିମ୍ ସବୁ ବାହାରି ପଡ଼ିଲେଣି, ଆଉ ଅନ୍ୟାନ୍ୟ ଯେଉଁ ଟିମ୍ ପକେଇ ସବୁ ବାହାରି ପଡ଼ିଲେଣି, ସବୁ ଗଲେଣି ହେରି। କେବଳ ଆମେ ହିଁ ଆମ ଟିମ୍ଟା ଅଛି, ଆଉ ଗୋଟେ ଟିମ୍ ଛୋଟ ମୋଟ ଫଟୋ ଉଠାଉଛନ୍ତି, ସେମାନେ ଅଛନ୍ତି। ଆଉ ଦେଖ, ଏମିତି ତ ଯାହା ଟିକେ ଭଲ ଦେଖିଲା କି ନ ଦେଖିଲା ଆଉ ମାଫ କରିଦେ ପ୍ଲିଜ୍। ଆଉ ଯାହା ବି ହେଇଛି ସବୁ ଠିକ୍ ଠାକ୍ ହେଇଛି। ଆଉ ଭୋଜିଟା ବହୁତ ଏକ ନମ୍ବର ହେଇଥିଲା ଭାଇ। ଭାଇ ରୋଷେଇ କରିଥିଲା ନା ଭୋଜିଟା, ମାନେ ପୁରା ଏକ ନମ୍ବର ରୋଷେଇ କରିଥିଲା। ଏখাନେ ମୁଁ କାଟିଛି। ତ ଠିକ୍ ଅଛି, ଆଉ ଯାହା ତ ଦେଖିଲେ। ଆଉ ହଁ, ଯଦି କିଏ ଭିଜିଟ୍ କରିବାକୁ ଚାହିଁବେ, ଏଇ ଜାଗାଟା ଭିଜିଟ୍ କରିବା, ବହୁତ ବଢ଼ିଆ ଜାଗାଟା, ଡ୍ୟାମ୍ ଫ୍ୟାମ୍ ଅଛି, ବଢ଼ିଆ ଅଛି। ତ ଠିକ୍ ଅଛି ଭାଇ, ଏଣ୍ଡ ଶୀତ ବହୁତ ଯିବା।
ଚାଲ ଚାଲ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସବସ୍କ୍ରାଇବ ଆଣ୍ଡ ସେୟାର କରନ୍ତୁ।
ତ ଠିକ୍ ଅଛି।
ଜୟ ଜଗନ୍ନାଥ।